My YouTube channel ସତୁ ବ୍ଲଗିଂରେ ଆଜି ଆମେ ଚାଲିଲୁ କାକଟପୁର ଆଉ ସ୍କୁଟିରେ, ଆଉ ମୋ ସାଙ୍ଗ ରାହୁଲ ବି ଯାଉଛି, ତାର ମୋର ଚାଲିଲୁ। ତ ସେଠି କମ୍ ବୁଲୁଛୁ, ମଜାମସ୍ତି କରୁଛୁ, ଦେଖିବା। ଟାଟା ଗାଇସ୍। ଜାଣିଛନ୍ତି ଶୀତରେ ଗାଡ଼ି ଚଲେଇବା କେତେ କଷ୍ଟ, ଆଉ ମୋତେ ଏଇ ଗାଡ଼ିଟା ଦେଇଦେଇଛି ଚଲେଇବା ପାଇଁ, ଆଉ ଚାଲିଲୁ ଏବେ। ଆଉ ଏଇ ସେ କ'ଣ ଚଷମା ଫସମା ଯାତ୍ରା କଲୁଣି। ବାଇ ଗାଇସ୍। ଫାଇନାଲି ଦିଦିମାନଙ୍କ ପାଖରେ ପହଞ୍ଚି ଗଲୁଣୁ, ଆଉ ଇଏ ହେଉଛନ୍ତି ଆମର ମୋ ଭାଇ ଜଣେ ହେବେ, ଆଉ ସିଏ ହେଉଛନ୍ତି ଦିଦି। ଏ ଦିଦି, ହିରୋଇନ୍ ଦେଖାଯାଉଛି ଆଜି। ଆଉ ଚାଲିଲୁ ବୁଲିବାକୁ ଯିବୁ, ଆଉ ଦେଖିବା କ'ଣ ଅଛି, ମଜାମସ୍ତି କରୁଛୁ ଆଉ। Bye guys.
ନମସ୍କାର, ଜୟ ଜଗନ୍ନାଥ। ଆମେ ଅଲରେଡ଼ି ବାହାରି ଯାଇଛୁ ରାଜା ମହାରାଣୀ।
କୁହନ୍ତୁନି।
ତ ଏନ୍ଜୟ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ମତେ ଟିକେ ଦେଖଉନୁ,
ଆଉ
ମତେ ଟିକେ ଦେଖ, ମତେ ଟିକେ ଦେଖ, ଆମ ଗାଡ଼ି ବି ଟିକେ ଦେଖ।
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତାଙ୍କ ଆଡ଼େ ଦେଖ କ୍ୟାମେରା। ହଁ,
ଏଇ ଆଜି ଲିପିର ହଉଛି ହାପି ବର୍ଥଡେ।
କୋଉ ଲିପି?
ଲିପି ଚାହା ଚାହା ତାର ଆଜି ହାପି ବର୍ଥଡେ।
ହଁ।
ରହି ଏବେ ଖାଇବାକୁ ଚାଲୁ ହୋଟେଲକୁ। ଆଉ ଦିଦି, ଖାଇଛ ଟି ନା ଖାଇବ? ତମେ କ'ଣ ଖାଇବ ନା ଖାଇଛ?
ଏତିକି ଏତିକି ଖାଇବ।
ଦିଦି ଆଇଲା ବେଳକୁ ବାଟରେ ଗୋଟେ ବଢିଆ ଜିନିଷ ଦର୍ଶନ କରିକି ଆସିଛନ୍ତି, ସେ ପୁରା ତୃପ୍ତ ହେଇଯାଇଛନ୍ତି।
ସେଇଟା।
Black colour. Bye guys. ଆମର ପଳେଇ ଆସିଛୁ ଆଉ ଖାଇବୁ ଆଉ ବ୍ରେକଫାଷ୍ଟ କି ମନ୍ଦିର ଅଭିମୁଖେ ବାହାରିଲୁ, ଆଉ ସମସ୍ତେ ପୁରା ରେଡି ହେଇଗଲେଣି।
ରାହୁଲ କାଇଁ?
ଆଉ କ'ଣ ତମେ ବାହାରିଲ ନା ଯିବ ବୋଲି?
ହଁ, ଯିବୁ। କେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିକି ଟିକେ ଦର୍ଶନ କରିବୁ। ମୁଁ କେବେ ଠାକୁରଙ୍କୁ ଦେଖିନି।
ମୁଁ ପ୍ରଥମ ଥର ଏଡେ ଏଡେ ରସଗୋଲା ତିନିଟା ଖାଇଛି।
ନିଆଳି ଛେନା ନା ନିଆଳି ଛେନା।
ହେଇଠି ନିଆଳି ଛେନା ମୁଁ ନେଇ ଆସିଛି। ମୁଁ ତ ଗୋଟେ ନିଆଳି ଛେନା।
ହଁ, ତୁ ଦରପୋଡ଼ା କାଠ।
ଏଇ ଦୋକାନ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର ଏଇଟା।
ହଁ, ହଉ, ଫୋନ ଫଟୋ।
Bye guys.
ହଉ।
ରଖୁଛୁ ଗାଡ଼ିରେ। ଆଉ ଏଇ ଏକ୍ସପିରିଏନ୍ସ କେମିତି ଆଜି ଗାଡ଼ିରେ ବସିଲୁ? ମୁଁ ଫାର୍ଷ୍ଟ ଟାଇମ୍
ବହୁତ ବହୁତ ବାଟ ମାନେ।
ମୋ ଗାଡ଼ି ଚଲା କେମିତି ଲାଗିଲା?
ବହୁତ ବଢିଆ, ମାନେ ରାଜା ବହୁତ ବଢିଆ ଗାଡି କାଟୁଛି। ମୁଁ ଏଥିଲେ ଏମିତି ଛିଡା ହେଇଥାନ୍ତି ଏଇ ଭିଡରେ, କିନ୍ତୁ ବହୁତ ବଢିଆ ଗାଡି କାଟୁଛି।
ମୁଁ ହେଇଥିଲେ କାଲି କରିଥାନ୍ତି।
ଆଉ ଏବେ ମନ୍ଦିରଟା ଏପଟେ, ବଟ୍ ଆମେ ଦର୍ଶନ କରିଦେଇକି ଦେଖିବୁ ଆଉ। ବାଇ ଗାଇସ୍। ବୁଲି ଚାଲୁ ବୁଲିବାକୁ, ଆଉ ଫଟୋ ଉଠେଇକି ଫଟୋ ଟିକେ ଉଠେଇବା। ଆଉ ଆଚ୍ଛା ଚାଲ, ଏଇ ସେଠି ଆଗକୁ ଚାଲ। ଫଟୋ ସୁଟ୍ ଚାଲିଲାଣି। ମାନେ କି ଭଳିଆ ପିଲା ତମେ ସବୁ, ଭଗବାନ। ତାଙ୍କର ଆଜି ପୁରା ଧ୍ୱଜା ପୁରା ଉଡୁଛି, ଆଉ ପତିତ ପାବନ ମାଙ୍କର ଉଡୁଛି ଆଜି।
ମୁଁ ଆଜି ବହୁତ ଖୁସି ଅଛି ନା।
ତ ଗେଟ୍ ଆଗରେ ଫଟୋ ଉଠା ଚାଲିଛି, ଆଉ ଫଟୋ ସୁଟ୍ ସରିନି। ଦେଖ ଆମ କ୍ୟାମେରାମ୍ୟାନ୍। ଆଉ ସରିନି, ବୁଲାବୁଲି ସରିଲା ପରେ ଭାବୁଥିଲେ ସମୁଦ୍ର କୂଳେ ଯିବୁ, ବଟ୍ କନଫର୍ମ ନାହିଁ ଆମେ ଯିବୁ କି ନାହିଁ ବୋଲି। ତ ବାଏ ଗାଇଜ୍। ଚାଲିଲୁ ଆମେ ଚନ୍ଦ୍ରଭାଗା ବିଚ୍, ଆଉ ସେଠି ମଜାମସ୍ତି କରିବା। ଟାଟା।
ଚନ୍ଦ୍ରଭାଗା ହେଇଯାଇଛି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୁଁ ଏଠି ମୁତିବାକୁ ଆଇଥିଲି, ମତେ ଏଇମାନଙ୍କୁ ଦେଖିବାକୁ ସବୁ ଆଉଛନ୍ତି, କ'ଣ କହିବ
ଆମେ
ବ୍ଲାକ୍।
ଭଗବାନ। ଏବେ ପୁରା ଗାଡ଼ି ରଖି ଟିକେ ଏନ୍ଜୟ ଫଟୋ ଉଠଉଥିଲୁ, ଆଉ ଯିବୁ ଏଇନା ସମୁଦ୍ର କୂଳ।
ହେଲମେଟ ଫୋପାଡ଼ି ଦେଇଛି ତା ଭିତରେ।
ଗୋଟେ ଜିନିଷ ପେଟ ଭାଙ୍ଗିଗଲା ବୋଲି କୋଉଠି ପକେଇଛି
ନା, ମୁଁ ସେଠି ଥୋଇଛି, ଫୋପାଡ଼ିନି।
କାଇଁ ଦିଶୁନି। ଏଇ ଦେଖ, କୋଉ ବଣ ବୁଦାରେ ପକେଇଛି, ମାନେ କୁଛ ବି। ସେଇକି ଚାଲୁ ସମୁଦ୍ର କୂଳ, ସମୁଦ୍ର କୂଳରେ ପହଞ୍ଚି ଯାଇଛୁ।
ଅଧା ପୁରା ଏଥିରେ।
ହଁ।
ଆଉ ଦିଦି ଆମର ପୁରା ଟେନସନରେ ଆଜି, ପୁରା ବୁଲିବାକୁ ଆଇଛି ବି ଟେନସନ୍, ତା ଛୁଆ କଥା ବହୁତ ମନେ ପଡୁଛି। ଆଉ
ହ୍ୟାଲୋ ବାଏ।
ଆଉ ଇଏ ହେଉଛି ସମୁଦ୍ର କୂଳ। ଆମେ ସବୁ ଆଇଛୁ ଚନ୍ଦ୍ର ଭାଇ, ମୁଁ ଭାରି ଇଚ୍ଛା ଥିଲା ଚଡ଼ି ଗଞ୍ଜି ପିନ୍ଧିକି ଏଇଠି ଗୋଟେ ଝୁଲେଇ ଦେଇକି ବେଗିନି। ହଁ, କ'ଣ ବିକିନି? ବିକିନି। ନା ଚନ୍ଦ୍ରଭାଗା, ତ ଚନ୍ଦ୍ରଭାଗା ଆମେ ଆସିଛୁ। ତ ପ୍ଲାନିଂ ନଥିଲା, ହଠାତ୍ ପଳେଇ ଆସିଲୁ। ତ ଦେଖିବା କ'ଣ ହେଉଛି, ବୁଲୁଛେ କ'ଣ କରୁଛେ। ଆଉ ସମୁଦ୍ର କୂଳରେ ବୁଲୁଛୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଛି ମୋହନା ଆଉ ଆଉ କୋଉଠି ରଖିଲ ଚପଲ? ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଣି, ପୁରା କୁଲ କୁଲ। ଗାଈ ତୋର ଗାଈ ଆଉ ବୁଲିଛୁ ଆଉ ବାଏ। ଗୋଟେ ଫଟୋ ଉଠେଇଲୁ। ଆଉ କୋଣାର୍କରେ ବଢ଼ିଆ ଜିନିଷଟେ ଦେଖିବାକୁ ମିଳିଲା। ବାଏ। ସାରିକି ଯାଉଛୁ ଏବେ। ଦିଦି ମୋର ଭାରି ଟେନସନ୍ ହେଇଗଲାଣି, ଯେହେତୁ ତା ପିଲାମାନେ ସବୁ ପୁରା ଆସିକି ଛିଡ଼ା ହେଲାଣି। ତ କିଣା ମାନେ ଇଆଡ଼େ କିଣିବାରେ ବି ଲୋଭ, ବୁଲିବାରେ ଲୋଭ, ଛୁଆକୁ କ୍ଲାସ୍ କରିବା ବି ଲୋଭ। କୁଆଡ଼େ ତମେ ଗୋଟେ ଆଡ଼େ ମନ। ଆଜି କେମିତି ଫିଲ୍ ଲାଗୁଛି ଆଜି? କିନ୍ତୁ କାଳିଆ କାଳିଆ ସବୁ ଆସୁଛନ୍ତି। ଆଉ ବାଏ ଗାଇସ୍, ଏବେ କିଣାକିଣି କରିକି ବୁଲାବୁଲି କରିକି ଯିବୁ। ଆଉ ରଖୁଛୁ, ଟାଟା। ବହୁତ ଭଲ ଭଲ ଜିନିଷ ମିଳିଥାଏ, ମାନେ ଏମିତି ଶାମୁକାରେ ତିଆରି ଆଉ ଭଲ ଭଲ କିଣି ମାନେ ମିଳେ ଚଷମା ହେରିକା। ଏ ମ୍ୟାଡ଼ାମ୍ ଦେଖ ଆସୁଛି ହଲି ଦୋହଲିକା ଆମର। ଆରେ ଆସ ରେ, କ'ଣ କିଣିବ? କ'ଣ ଚଷମା? ଆଚ୍ଛା, ହ୍ୱାଇଟ୍ ଚଷମା ନା, ସରି, ହ୍ୱାଇଟ୍ ଚଷମା ଏଇଠି ଅଛି ଦେଖୁନୁ। ଆଚ୍ଛା, ନୋ, ମୁଁ ମାସ୍କ ଦେଇଦେଇଛି। ଆଉ ସବୁ ଜିନିଷ ମିଳୁଛି, ପଇଡ଼ ଫଇଡ଼ ବି ଅଛି। ଆଉ ଦେଖିବା, କିଣାକିଣି କରିକି ବୁଲିକି ଯିବୁ। ଆଉ ଚାଲିଲୁ, ବୁଲାବୁଲି କରିକି ଯିବା ଆମେ କିଣାକିଣି କରିକି। ଆଶା କରୁଛି ଭିଡ଼ିଓଟା ଭଲ ଆସିଥିବ। ଯଦି ଭଲ ହେଇଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆଣୁଥିବି। ଆଉ please guys, support me. Bye guys.